ଭାଜନ। ହୋ ଦେବାସୁର ନରେ ଆଦି କରି ଗ୍ରହ ଗଣ ମାତା ଗୋ, କରି ଗ୍ରହ ଗଣ।
ନାହିଁ ଲକ୍ଷ୍ମଣ, ନାହିଁ।
ହୋ ଦେଖିଥିଲ ମିଥିଳାରେ ତୁମ୍ଭ ପିତା ପୁରେ। ହୋ ଶିବ ଧନୁ ଭଗ୍ନ କଲେ ଦ୍ରୌପଦୀ ସଭାରେ ମାତା ଗୋ, ଦ୍ରୌପଦୀ ସଭାରେ। ହୋ ବାଟେ ପରଶୁରାମ ଧନୁ ଧଇଲେ ଶ୍ରୀକରେ। ହୋ ବେନି ନୟନରେ ତ ଦେଖିଛ ପ୍ରତ୍ୟକ୍ଷରେ ମାତା ଗୋ, ଆଗ ପ୍ରତ୍ୟକ୍ଷରେ। ହୋ ତିନି ଭୁବନେ ତାଙ୍କର ମହିମା ଗୋଚର। ହୋ ହୀନ ଭାଷା ତାଙ୍କ ମୁଖୁ ନ ହୁଏ ବାହାର ମାତା ଗୋ, ନ ହୁଏ ବାହାର। ଅସୁରଙ୍କ ମାୟା ଜାଣ ଗୋ ବୈଦେହୀ। ହୋ ବୋଲେ ସଦାଶିବ ମତେ ଗୋ ନ କହ ଯେ ବଳାଇ।
ଲକ୍ଷ୍ମଣ।
ମାତା ଗୋ।
ତାହେଲେ ତୁ ଯିବୁନି ଲକ୍ଷ୍ମଣ?
ନା ମାତା, ନା।
ଏଇ ତାହେଲେ ତୋର ଭ୍ରାତୃପ୍ରେମ ନା?
ହଁ ମାତା।
ଏହି ସକାଶେ କଣ ତୁ ଏ ବନସ୍ତକୁ ଆସିଛୁ?
କେବଳ ସେବା ପାଇଁ ଚାଲି ଆସିଛି ମା।
ତାହେଲେ ଏଇ କି ସେବାରେ ଲକ୍ଷ୍ମଣ?
ମାତା।
ତମ ଭାଇ ପରା ବିପଦରେ ଅଛନ୍ତି।
ନା ମାତା, ନା।
ଯାଅ ଲକ୍ଷ୍ମଣ।
ମୋ ଭାଇକୁ ବିପଦ ପଡ଼ିନି ମା।
ଯାଅ ଲକ୍ଷ୍ମଣ, ଘେନି ଆସ ତୁମ ଅଗ୍ରଜଙ୍କୁ।
ନା ମାତା, ନା। ଆପଣଙ୍କୁ ଛାଡ଼ି କେବେ ହେଲେ ବି ମୁଁ ମୋ ଭାଇଙ୍କ ପାଖକୁ ଯାଇପାରିବିନି ମା।
ଧିକ ଧିକରେ ଲକ୍ଷ୍ମଣ।
ମାତା।
ଧିକ ତୋ ଭ୍ରାତୃପ୍ରେମ, ଧିକ। ଏହି ସକାଶେ କଣ ତୁ ଏ ବନସ୍ତକୁ ଆସିଛୁ?
ମାତା।
ମୁଁ ଜାଣେ ଲକ୍ଷ୍ମଣ, ତୁ ନିଶ୍ଚୟ ମାୟାବୀ।
ଏ କଣ କହୁଛ ମା?
ତୁ ନିଶ୍ଚୟ କପଟୀ।
ନା ମାତା, ନା।
ହଁ ଲକ୍ଷ୍ମଣ, ତୁ ନିଶ୍ଚୟ ଭରତର ଗୁପ୍ତଚର ନା?
ମାତା।
ଏ ବନସ୍ତେ ମୋ ସ୍ୱାମୀଙ୍କି ମାରି ତୁ ମତେ ଭରତକୁ ସମର୍ପିବୁ ନା?
କଣ କହୁଛନ୍ତି ମା?
କହ ଲକ୍ଷ୍ମଣ।
ଆପଣଙ୍କ ମୁଖରୁ କାହିଁକି ଏ କଟୁବାଣୀ ମା?
ମୁଁ ଜାଣେ ଲକ୍ଷ୍ମଣ, ମାତା କୈକେୟୀ ମୋ ସ୍ୱାମୀକି 14 ବର୍ଷ ବନବାସ ବେଶିଥିଲେ।
ମାତା।
କେବଳ ତାଙ୍କ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହେବ ବୋଲି।
ଏ କଣ କହୁଛ ମା?
ଆଉ ତୁ ସେ ଭରତର ଗୁପ୍ତଚର ହୋଇ ମୋ ସ୍ୱାମୀଙ୍କୁ ବନସ୍ତକୁ ମାରିବାକୁ ଆସିଛୁ ନା?
ହେ ମାତା।
ଲୋଡ଼ା ନାହିଁ ମତେ, ଲୋଡ଼ା ନାହିଁ ମତେ ସେ ରାଜ୍ୟ ଭାର।
ମାତା।
ଚାଲି ଯାଅ ଲକ୍ଷ୍ମଣ, କ୍ଷମି ଆସ ମୋ ପ୍ରଭୁଙ୍କୁ। ଯାଅ ଲକ୍ଷ୍ମଣ।
ମାତା ଗୋ।
ଯାଅ।
ହେ ମାତା।
ଜାଣିଛ ଲକ୍ଷ୍ମଣ,